ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ କୁହନ୍ତୁ, ଏହି ଦୁନିଆରେ କିଏ ବା ଚାହେଁ ତାଙ୍କ ଘରେ ଦୁଃଖରେ ରହିବା ପାଇଁ? ସମସ୍ତେ ଚାହାନ୍ତି ତାଙ୍କ ଘରେ ସୁଖରେ ରହିବା ପାଇଁ। ଆଉ ସୁଖରେ ରହିବା ପାଇଁ ଆମକୁ କ'ଣ ଦରକାର ପଡ଼ିଥାଏ? ଟଙ୍କା ପଇସା ଦରକାର ପଡ଼ିଥାଏ। କିନ୍ତୁ ଏହି ଟଙ୍କା ପଇସା ସମସ୍ତଙ୍କ ପାଖରେ ସମାନ ଭାବରେ ରହିନଥାଏ। ଏହି ଟଙ୍କା ପଇସା ପାଇବା ପାଇଁ ଆମକୁ ନାନା ପ୍ରକାରର କାମ କରିବାକୁ ପଡ଼ିଥାଏ, କିଛି କଷ୍ଟ କରିବାକୁ ପଡ଼ିଥାଏ ତ କିଛି ସୁଖର କାମରେ ମଧ୍ୟ ଏହି ଟଙ୍କା ପଇସା ମିଳିଯାଏ। କିନ୍ତୁ ଏମିତି କିଛି ସମସ୍ୟା ଆସିଯାଏ ଯାହାର ଫଳରେ ଆମେ ଯେତେ ଇନକମ୍ କଲେ ମଧ୍ୟ ସେଇ ଟଙ୍କା ନିଅଣ୍ଟ ପଡ଼ୁଥାଏ। ଦେଖନ୍ତୁ, ଆମେ ଦିନ ରାତ ଏକ କଲେ ମଧ୍ୟ ସେଇ ଟଙ୍କା ଅଭାବ ହୁଏ। କାହିଁକି? କେତେବେଳେ କାହାକୁ ଜ୍ୱର ହୁଏ, କେତେବେଳେ ପାରିବାରିକ ସମସ୍ୟା ହୁଏ, କେତେବେଳେ କ'ଣ ନା କ'ଣ ଅସୁବିଧା ହେଉଥାଏ। ଫଳରେ ଯାହା ଟଙ୍କା ଆସେ ସେସବୁ ଖର୍ଚ୍ଚ ହେଉଥାଏ। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଅନେକ ପ୍ରକାରର ପୂଜାବିଧି କରୁ, ଅନେକ ପ୍ରକାରର ମାନସିକ ମଧ୍ୟ କରିଥାଉ, କିନ୍ତୁ କୌଣସି ସୁଫଳ ମିଳୁନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବି, ଯାହାକୁ ବିସା ଯନ୍ତ୍ର କୁହାଯାଏ। ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଏହି ବିସା ଯନ୍ତ୍ରକୁ ପ୍ରୟୋଗ କରନ୍ତି, ତାଙ୍କ ଘରେ ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୁଏ। ଆଉ ଏହି ବିସା ଯନ୍ତ୍ର ଆପଣମାନେ ଦେଖିବେ ଯେକୌଣସି ପ୍ରତିଷ୍ଠିତ ବଡ଼ ବଡ଼ ମନ୍ଦିରରେ ଏହା ହିଁ ସ୍ଥାପନ କରାଯାଇଥାଏ। ଫଳରେ ସେହି ସ୍ଥାନରେ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଏ ତାହା ଚମତ୍କାର ଶକ୍ତିରେ ପରିପୂର୍ଣ୍ଣ ହୁଏ। ତ ଚାଲନ୍ତୁ ଜାଣିନେବା ବିସା ଯନ୍ତ୍ର ମାଧ୍ୟମରେ କେମିତି ଆପଣମାନେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିପାରିବେ, ତା ସହିତ ଆପଣଙ୍କ ପରିବାରକୁ ସୁଖ ସମ୍ପନ୍ନରେ ରଖିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି, ଏହାକୁ ହିଁ ବିସା ଯନ୍ତ୍ର କୁହାଯାଏ। ଏହି ଯନ୍ତ୍ର ପ୍ରସ୍ତୁତ ନିମନ୍ତେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଅଷ୍ଟଗନ୍ଧା, ତାପରେ ଦରକାର ପଡ଼ିବ ଆପଣମାନଙ୍କୁ ଭୁଜପତ୍ର, ତାପରେ ଦରକାର ପଡ଼ିବ ଆପଣଙ୍କୁ ଡାଲିମ୍ବ କାଠି। ସର୍ବପ୍ରଥମେ ଆପଣ କ'ଣ କରିବେ, ସେହି ଅଷ୍ଟଗନ୍ଧାକୁ ଆପଣ ସ୍ୟାହି କରିନିଅନ୍ତୁ। ତାପରେ ଡାଲିମ୍ବ କାଠି ମାଧ୍ୟମରେ ଏହି ଯନ୍ତ୍ରକୁ ଯେମିତି ଅଛି ସେମିତି ଆପଣମାନେ ଆଙ୍କନ୍ତୁ। ତାପରେ ଗୋଟିଏ କାଚ ଫ୍ରେମ୍ରେ ଏହାକୁ ଲଗାଇ ଦିଅନ୍ତୁ। ତାପରେ ପ୍ରତିଦିନ ଆପଣମାନେ ଏହାକୁ ପୂଜା ବିଧି କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ଆର୍ଥିକ ଅନାଟନ ନିଶ୍ଚିତ ଭାବରେ ଦୂର ହେବାକୁ ଲାଗିବ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।